ଦେଖିଲେ ତ କେତେ ସୁନ୍ଦର ରେମିଡ଼ିଟା ଆମେ ବନେଇ ନେଲେ ଏବେ ଘରେ। କେତେ ସୁନ୍ଦର ଗୋଟେ କ୍ରିମି ଟେକ୍ସଚର ପୁରା ବନିକି ଆମର ରେଡ଼ି ହେଇଗଲାଣି। ତ ମୁଁ ଆଶା କରୁଛି ଆଜିର ଏଇ ରେମିଡ଼ି ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମିଡ଼ି ସହିତ ମୋ ଚ୍ୟାନେଲରେ, ମୋ ପରିବାରରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ରେମିଡ଼ି ନେଇକି ଆସିଛି, କାରଣ ଆଜିର ରେମିଡ଼ି ହେଉଛି ଶୀତ ଦିନରେ ଯେଉଁ ସବୁ ସମସ୍ୟା ଆମକୁ ଦେଖାଯାଇଥାଏ। ଶୀତ ଦିନ ଆରମ୍ଭରୁ ହିଁ ଆମର କ'ଣ ହୁଏ ନା, ପାଦ ଫାଟିବା ଷ୍ଟାର୍ଟ ହେଇଥାଏ, ଗୋଇଠି ଫାଟିବା ଷ୍ଟାର୍ଟ ହେଇଯାଇଥାଏ। ତ ଆମକୁ ଏଥିପାଇଁ କ'ଣ ହୁଏ ନା, ବହୁତ ଅସୁବିଧା ହେଇଥାଏ। ଆମେ ଯେତେବେଳେ ଚଲାବୁଲା କରନ୍ତି, ଘରର କାମ କରନ୍ତି, ତ ଆମକୁ ବହୁତ ପେନ୍ କରିଥାଏ। ତା ସହିତ ବହୁତ ଜଣଙ୍କର ବି ମଧ୍ୟ ଗୋଇଠି ଫାଟିକି ରକ୍ତ ବି ବାହାରିଥାଏ, ତ ବହୁତ ଦରଜ ହେଇଯାଏ। ତ ବିଲକୁଲ ବି ଆମେ ଚଲାବୁଲା କରିବା ପାଇଁ ମାନେ କଷ୍ଟ ବି ହୁଏ, ବହୁତ ପେନ୍ କରାଏ। ତ ତାକୁ କେମିତି ଆମେ ରିଲିଫ୍ ପାଇପାରିବା, ତା ବି ଆମ ଘରୋଇ ଉପଚାରରେ ଆମେ ଘରୋଇ ଉପଚାର କରିକି ପାଦ ଫଟାକୁ 2 ଦିନ ଭିତରେ ଆମର ଠିକ୍ କରିବା। ଯଦି ଆପଣମାନଙ୍କର ଏଇସବୁ ସମସ୍ୟା ଅଛି, ଗୋଇଠି ଫାଟୁଛି, ଯଦି ମାନେ ବହୁତ ଦରଜ ହେଉଛି, ପେନ୍ କରୁଛି, ବ୍ଲଡ଼ ବାହାରୁଛି, ତାହେଲେ ମାତ୍ର 2 ଦିନ ଭିତରେ ବି ମଧ୍ୟ ଆପଣମାନେ ଆପଣଙ୍କ ଗୋଇଠିକି ଠିକ୍ କରିପାରିବେ। ଆଉ ପୁରା ଦେଖିବେ ନର୍ମାଲ ହେଇଯିବ, ପେନ୍ ହେବନି, ବ୍ଲିଡ଼ିଂ ହେବନି, କିଛି ବି ନାହିଁ। ବହୁତ ବଢ଼ିଆ ସୁନ୍ଦର ଘରୋଇ ଉପଚାର, ତା ବି 2 ଦିନ ଭିତରେ ଯଦି ଠିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ରେମେଡ଼ିକୁ ନିହାତି ଆପଣମାନେ ଦେଖନ୍ତୁ ଆଉ ତାକୁ ଟ୍ରାଏ କରନ୍ତୁ। ଦେଖିବେ କେତେ ସୁନ୍ଦର ରେଜଲ୍ଟ ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କର ଏଇସବୁ ସମସ୍ୟା ଅଛି, ତ ଆପଣଙ୍କ ବହୁତ କାମରେ ହିଁ ଆସିପାରିବ। ତ ଚାଲନ୍ତୁ ଆଜିର ଏଇ ସୁନ୍ଦର ରେମେଡ଼ିକୁ ଷ୍ଟାର୍ଟ କରିବା, ଦେଖିନେବା ଆଜିର ଏଇ ଘରୋଇ ଉପଚାର। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆଜି ମୋ ଚ୍ୟାନେଲକୁ ଆପଣମାନେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତା ସହିତ ପାଖରେ ଅଛି ଘଣ୍ଟିର ଚିହ୍ନ, ତାକୁ ମଧ୍ୟ ଦବାଇ ନିଅନ୍ତୁ, ଯେମିତି ଅଲ୍ ନୋଟିଫିକେସନ୍ ଅନ୍ ହେବା ଦ୍ୱାରା ଆପଣମାନେ ସବୁ ଭିଡ଼ିଓର ଅପଡେଟ୍ସ ପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ, କାରଣ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ଦ୍ୱାରା ଆମକୁ ବହୁତ ମୋଟିଭେଟ୍ ମିଳିଥାଏ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଆଜିର ରେମେଡି ପାଇଁ ଆମକୁ ଏଠି ଦେଖନ୍ତୁ ପ୍ରଥମେ ଦରକାର ପଡ଼ିବ ଗୋଟେ କ୍ୟାଣ୍ଡେଲ୍। ମୁଁ ଏଠି ଗୋଟେ ଛୋଟ ଗୋଟେ ବଡ଼ କ୍ୟାଣ୍ଡେଲ୍ ଯାହା ବି ଥିଲା ସେଇଟା ମୁଁ ନେଇ ନେଇଛି। ତ ଏଠି କ୍ୟାଣ୍ଡେଲ୍ ଆମକୁ ଫାର୍ଷ୍ଟ ଦରକାର ପଡ଼ିବ, ଯେଉଁଟାକି ଆମେ ଭ୍ୟାକ୍ସ ବୋଲି କହିଥାନ୍ତି। ତ ଏଇଟା ହିଁ ବହୁତ ବଢ଼ିଆ ମିରାକିଲ୍ କରିଥାଏ ଆମ ଗୋଇଠି ଫଟା ସମସ୍ୟାକୁ ଦୂର କରିବା ପାଇଁ, ପାଦ ଫାଟିବା ସମସ୍ୟାକୁ ଦୂର କରିବା ପାଇଁ। ତ ଏବେ ଆମକୁ ଏଇ କ୍ୟାଣ୍ଡେଲକୁ ବା ଏଇ ମହମବତୀକୁ ହିଁ ନେଇକି ଆମର ଏଥିରୁ ଗୋଟେ କ୍ରିମ୍ଟେ ପ୍ରିପେୟାର କରିବାର ଅଛି ବହୁତ ସହଜରେ, ଯେଉଁଟାକି ଆମ ପାଦକୁ ରିପେୟାର କରିବାରେ ହେଲ୍ପ କରିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏବେ ମୁଁ କ'ଣ କରିବି, ଏଇ କ୍ୟାଣ୍ଡେଲକୁ ନେଇକି ତାକୁ ଆମେ ଟିକେ କ'ଣ କରିବା, ଗ୍ରେଟ୍ କରିନେବା, ଯେମିତିକି ଏଇଟା ଆମକୁ ଟିକେ କ୍ରିମ୍ର ଟେକ୍ସଚର ଆଣିବା ପାଇଁ ହେଲ୍ପ ହେବ। ତ ସେଥିପାଇଁ ଦେଖନ୍ତୁ ଗୋଟେ ଏମିତି ଯେଉଁଥିରେ ଆମେ ଚୋପା ଛଡ଼ାନ୍ତି, ତ ସେଇ ଏମିତିଆର ଗୋଟେ ଜିନିଷ ହଉ କି ଗ୍ରେଟର ହଉ, ଯେଉଁଥିରେ ବି ହଉ, ଆପଣମାନେ ବାସ୍ ନେବାର ଅଛି, ତାକୁ ନେଇକି ଏମିତି ଏମିତି ତାକୁ ଗ୍ରେଟ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଭ୍ୟାକ୍ସ ଗୁଡ଼ିକ ଆମର ବାହାରି ଆସୁଛି, ମମ୍ ଗୁଡ଼ିକ ପୁରା ଏମିତି ଆମକୁ ଛେଲା ଛେଲା ଟାଇପ୍ର ହିଁ ୟାକୁ ଆମକୁ କରିବାର ଅଛି। କରିକି ସବୁ ବାହାର କରିନେବା। ତ ଦେଖନ୍ତୁ କେତେ ବଢ଼ିଆ ସେ ଆମେ ପୁରା ଏଠି ଭ୍ୟାକ୍ସକୁ ପୁରା ଏଠି ଯେତିକି ମୋ ଦରକାର ଥିଲା, ଏଠି ଗୋଟେ ବଡ଼ ଚାମଚ ପାଖାପାଖି ଭ୍ୟାକ୍ସ ମୁଁ ଗ୍ରେଟ୍ କରିକି ରଖିନେଲି। ତ ଏବେ କ'ଣ କରିବା, ଆମେ ୟାକୁ ଦେଇଦେବା ଗୋଟେ ଏମିତି ଗୋଟେ ପ୍ଲେନ୍ର ଜାଗାଟେ ନେଇକି ଏଇଥିରେ ଏବେ ଆମେ ଏ ଭ୍ୟାକ୍ସ ଗୁଡ଼ିକ ଦେଇଦେବା। ତ ଏବେ ଆମକୁ ସେକେଣ୍ଡରେ ନେବାର ଅଛି ଗୋଟେ ଏମିତି ଆଳୁ। ଆଳୁକୁ ନେଇକି ଆମେ କ'ଣ କରିବା, ତା ଚୋପା ଛଡ଼େଇ ଦେଇକି ତା ରସକୁ ବାହାର କରିନେବା, କାରଣ ଆଳୁର ରସ ଆମକୁ ଏଥିରେ ବି ଗୋଟେ ଚାମଚ ଦେବାର ଅଛି। ଏଇଟା ଆଳୁ ରସକୁ ଦେବା ଦ୍ୱାରା କ'ଣ ହେବ, ସେଇଟା ଆମକୁ ସ୍କିନ୍କୁ ରିପେୟାର କରିବାରେ ହେଲ୍ପ କରିବ, ତା ସହିତ ଆମର ଦରଜକୁ ମଧ୍ୟ କମ୍ କରିବ, ତା ସହିତ ଯେଉଁ ବ୍ଲଡ଼ ଗୁଡ଼ିକ ବାହାରିଥାଏ ତାକୁ ମଧ୍ୟ ଏଇଟା କମ୍ କରିବ। ତ ପୁରା ଟୋଟାଲି ରିପେୟାର କରିବା ପାଇଁ ହିଁ ହେଲ୍ପ କରିବ। ତ ଏଠି ଆଉ ପାଦକୁ ପୁରା ସଫା ରଖିବ, ମାନେ ଯାହା ବି ମଇଳା ଥିବ ପାଦରେ, ତ ସେଗୁଡ଼ା ସବୁ ଆମର ଏଇଟା ବାହାର କରିଦେବ। ତ ସେଥିପାଇଁ ଆଳୁକୁ ନେଇକି ଆମେ ଫାଷ୍ଟ ଚୋପା ଛଡ଼େଇକି ତା ରସକୁ ଫାଷ୍ଟ ବାହାର କରିନେବା। ତ ଏବେ ତାକୁ ନେଇକି ଆମେ ଛାଣିଦେବା ସବୁ ରସକୁ ଗୋଟେ ଷ୍ଟ୍ରେନରଟେ ଦେଇକି, କି ଆପଣ କପଡ଼ା ସାହାଯ୍ୟରେ ବି ମଧ୍ୟ ଛାଣିପାରିବେ। ଦେଖନ୍ତୁ, ବାସ୍ ଏମିତି ଆମକୁ ଏଇ ରସ ଚାମଚଟେ ବାହାର କରିବାର ଅଛି। କେତେ ବଢ଼ିଆ ସେ ପୁରା ରସ ବାହାରିଗଲା ଏଠି। ତ ଏଇ ଗୋଟେ ଚାମଚ ରସକୁ ଆମେ ଏଥିରେ ଏବେ ଦେଇଦେବା। ଏଇ ଯେଉଁ ବ୍ୟାଗ୍ସରେ ଆମେ ଏଟାକୁ ବଢ଼ିଆ ସେ ପୁରା ମିଶାଇ ନେଲେ। ତ ଏବେ ଏଇଟାକୁ ଆମେ ଟିକେ ସାଇଡ଼୍ରେ ରଖିକି ଏବେ ଆମେ କ'ଣ କରିବା, ଗୋଟେ ଆଲୋଭେରା ଖଣ୍ଡେ ମୁଁ ଏଠି ନେଇନେଇଛି। ଆପଣମାନେ ଆଲୋଭେରା ଜେଲ୍ ମଧ୍ୟ ଏଥିରେ ନେଇପାରିବେ, କିନ୍ତୁ ଏମିତି ଓରିଜିନାଲ୍ ଆଲୋଭେରା, ଯେଉଁ ପତ୍ରବାଲା ଆଲୋଭେରା ନେଲେ ଟିକେ ବହୁତ ଭଲ, କାରଣ ଏଇଟା ବହୁତ ଭଲ ରେଜଲ୍ଟ ଦେଇଥାଏ। ତ ଏବେ ମୁଁ ଏମିତି ଛୋଟ ଖଣ୍ଡଟେ କାଟି ନେବି, କାରଣ ମୋର ଛୋଟ ଖଣ୍ଡେ ଦରକାର ପଡ଼ିବ, ଆମକୁ ଆଲୋଭେରାର ଜେଲ୍କୁ ନେବାର ଅଛି। ତ ଏବେ ଏଇଠି ଏମିତି ଦେଖନ୍ତୁ, ଚୋପା ଛଡ଼େଇ ସାରିଲେ ତା ଭିତର ଜେଲ୍ଟାକୁ ଆମେ ଏମିତି ଛୋଟ ଛୋଟ କଟ୍ ଲଗେଇଦେବା। କଟ୍ ଲଗେଇଦେଲେ ଏଇଟା ଆରାମସେ ଆମର ବାହାରି ପାରିବ। ତ ସେଥିପାଇଁ ଏମିତି କରିକି ତାକୁ ତାପରେ ବାହାର କରିନେବା। ଏମିତି କେତେ ଜେଲ୍ ବଢ଼ିଆ ସେ ଦେଖନ୍ତୁ ପୁରା ବାହାରି ଆସିଲା। ତ ଏବେ ଆମେ ଏଇ ଆଲୋଭେରା ଜେଲ୍କୁ ଏଇଥିରେ ଦେଇଦେବାର ଅଛି। ତ ଏଥିରେ ଦେଖନ୍ତୁ ଆମେ ଏବେ ଗୋଟେ ବଡ଼ ଚାମଚ ଆଲୋଭେରା ଜେଲ୍ ଆଉ ଟିକେ ଆଳୁ ରସ ଆଉ ଆମର କ୍ୟାଣ୍ଡେଲକୁ ଆମେ ଗ୍ରେଟ୍ କରିକି ଦେଇ ଦେଇଛେ। ତ ଏବେ ଫ୍ରେଣ୍ଡସ୍ ଏଥିରେ ଆମେ ଦେଇଦେବା, ମୁଁ ଟିକେ କିଛି ଦେଖନ୍ତୁ ସୋରିଷ ତେଲକୁ ରଖି ନେଇଛି। ତ ସୋରିଷ ତେଲ ଏଇଠି ମୁଁ ଗୋଟେ ବଡ଼ ଚାମଚ ଦେବି, କାରଣ ସୋରିଷ ତେଲ ଦେବା ଦ୍ୱାରା କ'ଣ ହେବ, ଏଇଟା ପୁରା ପ୍ରପର ବନିବ, ତା ସହିତ ଆମ ସ୍କିନ୍କୁ ଏଇଟା ସଫ୍ଟ ରଖିବ, ସ୍ମୁଥ୍ ରଖିବ ଆଉ ସ୍କିନ୍କି ମଧ୍ୟ ରିପେୟାର କରିବ। ଯେତିକି ଦେଖନ୍ତୁ, ମୁଁ ଚାମଚଟା ଏଥିରେ ନେଇଥିଲି ସେ ବ୍ୟାଗ୍, ସେଇ ହିସାବରେ ହିଁ ମୁଁ ଏଠି ଗୋଟେ ଚାମଚର ସୋରିଷ ତେଲକୁ ଦେଇଦେଉଛି, କାରଣ ଏଇଟା ଆମର ପ୍ରପରଲି ଯେମିତି ତା ସବୁ ସମାନ ହେବା ଦରକାର ଜିନିଷ, ସେଇ ହିସାବରେ ମାପିକି ୟାକୁ ନେବାକୁ ପଡ଼ିବ, ନହେଲେ ଏଇଟା ଭଲ ବିଲକୁଲ ବି ବନିବନି। ତ ସେଇ ହିସାବରେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଚାମଚ ପାଖାପାଖି ଆମର ଏଥିରେ ଦେଇଦେଲି ସୋରିଷ ତେଲ। ତ ଏବେ ଏଥିରେ ଫ୍ରେଣ୍ଡସ୍ ଦେବାର ଅଛି ଆମକୁ ଗୋଟେ ବଡ଼ ଚାମଚ ନଡ଼ିଆ ତେଲ। ମୁଁ ଏଠି ଘର ନଡ଼ିଆ ତେଲକୁ ଦେଇ ନେଉଛି, ଆପଣମାନେ ମାର୍କେଟର ନଡ଼ିଆ ତେଲ ବି ଏଥିରେ ବ୍ୟବହାର କରିପାରିବେ। ଯେତିକି ଆମାଉଣ୍ଟର ଆମେ ସୋରିଷ ତେଲ ଦେଇଛନ୍ତି, ସେଇ ହିସାବରେ ଆମକୁ ଏଠି ଗୋଟିଏ ଚାମଚ ପାଖାପାଖି, ଗୋଟେ ଚାମଚରୁ ଦେଢ଼ ଚାମଚ ପାଖାପାଖି ଆମେ ଏଥିରେ ନଡ଼ିଆ ତେଲକୁ ବି ଦେଇନେବା, କାରଣ ଦୁଇଟା ଯାକ ଆମର ପ୍ରପରଲି ମିଶିବା ଦରକାର। ତ ଦେଖନ୍ତୁ, ଏଠି ନଡ଼ିଆ ତେଲ ଆଉ ସୋରିଷ ତେଲକୁ ବଢ଼ିଆ ସେଇଠି ପୁରା ମିକ୍ସ କରିଦେଲେ। ତ ଏବେ ଚାଲନ୍ତୁ, ୟାକୁ ଆମେ ଗ୍ୟାସ୍ ଉପରେ ରଖିକି 2 ମିନିଟ୍ ଗରମ କରିବା, ଯେମିତିକି ଏଇଟା ପ୍ରପର ଜିନିଷ ସବୁ ପୁରା ବଢ଼ିଆ ସେ ମିଶିଯିବ, ଗୋଟେ କ୍ରିମି ଟେକ୍ସଚର ହେଇଯିବ। ତ ଚାଲନ୍ତୁ ଏବେ ଦେଖିବା। ତ ଏଠି ଗ୍ୟାସ୍ ଉପରେ ଦେଖନ୍ତୁ, ଏଟାକୁ ଗରମ ହେବା ପାଇଁ ମୁଁ ଏଠି ବସେଇ ଦେଇଛି। ଏଇଟା ପୁରା ଯେମିତି ବଢ଼ିଆ ସେ ଗରମ ହେବ, ସବୁ ଜିନିଷ ବଢ଼ିଆ ସେ ମେଲ୍ଟ ହେଇଯିବ, ମିଶିଯିବ, ସେ ପର୍ଯ୍ୟନ୍ତ ତାକୁ ଟିକେ ଗରମ କରିନେବା 2-3 ମିନିଟ୍ ପର୍ଯ୍ୟନ୍ତ। ତ ଏଇଟା ମିଡ଼ିୟମ୍ ଆଞ୍ଚରେ ହିଁ ରଖିକି ଆକୁ ଗରମ କରିବେ। ତ ଏଇଟା ବଢ଼ିଆ ସେ ଦେଖନ୍ତୁ, ପୁରା ସବୁ ଜିନିଷ ଆମର ମିଶିଗଲାଣି, ମେଲ୍ଟ ହେଇଗଲାଣି। ତ ବଢ଼ିଆ ସେ ଫୁଟିକି ପୁରା ସିଝି ଯାଇଛି। ତ ଏବେ ଆମେ ୟାକୁ ନେଇକି ୟାକୁ ଟିକେ ଥଣ୍ଡା କରିନେବା, ତାପରେ ଦେଖିବା କେତେ ସୁନ୍ଦର ଗୋଟେ କ୍ରିମ୍ ଆମର ବନିଯିବ। ତ ଚାଲନ୍ତୁ ଦେଖିବା ଏବେ। ତ ଦେଖନ୍ତୁ, ଟିକେ ଏଇଠି ଥଣ୍ଡା ହେଇଗଲା ପରେ କେତେ ବଢ଼ିଆ ସେ ଆମର ଏଇଟା ସବୁ ଜିନିଷ ବଢ଼ିଆ ସେ ପୁରା ମିଶିକି ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଯେଉଁ ଜାଗାରେ ଆପଣମାନେ ୟାକୁ ଷ୍ଟୋର୍ କରିବେ, ତ ସେଇ ଜାଗାରେ ୟାକୁ କାଢ଼ିକି ଥଣ୍ଡା କରିନିଅନ୍ତୁ, ନାଇଁ ତ ଏମିତି ବି କିଛି କାଚର କଣ୍ଟେନରରେ ୟାକୁ ଆପଣମାନେ ଷ୍ଟୋର୍ ବି ମଧ୍ୟ କରିପାରିବେ। ଏଇଟା ଥଣ୍ଡା ହେଲା ପରେ ପୁରା ବିଲକୁଲ ହିଁ ବସିଯିବ, ପୁରା ଯେମିତି ଆମର କ୍ରିମି ଟେକ୍ସଚର ସେଇଭଳିଆ ହେଇଯିବ। ତ ଏମିତି ଦେଖନ୍ତୁ, ଟିକେ ନେଇକି ତାକୁ ରଖିଦେଲେ, ଆଉ ଯେଉଁଟା ତଳେ ଆମର ଆଲୋଭେରା ଗୁଡ଼ାକ ରହିଗଲା, ତ ଏଇଟାକୁ ଆମେ ଏବେ ସାଇଡ଼୍ କରିଦେବା। ତ ଏଇଟାକୁ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା। ଦେଖନ୍ତୁ, ଟିକେ ଜଷ୍ଟ ଥଣ୍ଡା ହେଲା ପରେ ଦେଖନ୍ତୁ, ସାଇଡ଼ରୁ କେତେ ବଢ଼ିଆ ସେ ପୁରା ଏଠି ବସିବା ଷ୍ଟାର୍ଟ ହେଇଗଲାଣି। ଯେତେବେଳେ ଏଇଟା ପୁରା ଥଣ୍ଡା ହେଇଯିବ, ତ ପୁରା ଏମିତି କ୍ରିମ୍ ଭଳିଆ ହିଁ ବିଲକୁଲ ବି ଏଇଟା ବସିଯିବ ଏଇଭଳିଆ। ତ ଟିକେ ମୋ ହାତରେ ବି ଲଗେଇ ଦେଖୁଛି, ଦେଖନ୍ତୁ କେତେ ବଢ଼ିଆ ସେ। ତ ଏଇଟାକୁ ନେଇକି ଆପଣମାନେ ଯେଉଁ ଯେଉଁ ଜାଗାରେ ଆପଣଙ୍କର ପାଦ ଫାଟିଛି, ବ୍ଲଡ଼ ବାହାରୁଛି, ଦରଜ ରହୁଛି, ତ ଟୋଟାଲ ଗୋଇଠିରେ, ପାଦରେ, ହାତ ବି ଯଦି ଫାଟୁଛି, ହାତରେ ବି ୟାକୁ ଆପଣମାନେ ଲଗେଇ ପାରିବେ। ଟିକେ ଆପଣଙ୍କ ହାତରେ ଲଗେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏଥିରୁ ଟିକେ ବାସ୍ ନେବାର ଅଛି। ତ ଏମିତି ନେଇକି ତାକୁ ବଢ଼ିଆ ସେ ମାସାଜ କରିବାର ଅଛି। ପୁରା ବଢ଼ିଆରେ ଏଇଟା ପୁରା ଆବଜର୍ବ ହେଇଯିବ, ମାନେ ପୁରା ମିଶିଯିବ। ଆଉ ଦେଖିବେ ସକାଳୁ ପୁରା ବଢ଼ିଆ ହେଇଯାଇଥିବ ପାଦ। ଆପଣ ରାତି ଯେତେବେଳେ ଶୋଉଛନ୍ତି, ରାତିରେ ଶୋଇବା ସମୟରେ ହିଁ ଏହାକୁ ଆପଣମାନେ ଲଗେଇ ନିଅନ୍ତୁ, ନାଇଁ ତ ଦିନରେ ଯଦି କାମ ସାରି ସାରିଲା ପରେ ଫ୍ରି ରହୁଛନ୍ତି, ତ ସେଇ ଟାଇମ୍ରେ ହିଁ ଲଗେଇ ନେବେ, ଯେମିତି ଟିକେ ରେଷ୍ଟ ମିଳିବ। ତାକୁ ଲଗେଇକି ଚଲାବୁଲା କଲେ ଏଇଟା ନଷ୍ଟ ହେଇଯିବ। ତ ରାତି ଟାଇମ୍ଟା ହିଁ ବେଟର। ତ ଲଗେଇକି ଶୋଇପଡ଼ିବେ, ସକାଳୁ ଦେଖିବେ ବଢ଼ିଆ ସେ ପୁରା ଏଇଟା ଆପଣଙ୍କ ପାଦ ପୁରା ସଫ୍ଟ ହେଇଯାଇଥିବ, ଫାଟିବା ବି 2 ଦିନ ଭିତରେ ହିଁ ଭଲ ହେଇଯିବ, ପୁରା ରିପେୟାର ହେଇଯିବ ଆମର ଗୋଇଠି। ତ ଏମିତି ବଢ଼ିଆ ସାରା ରେମେଡ଼ି ଗୋଟେ ବନାନ୍ତୁ ନିହାତି ଆଉ ଲଗାନ୍ତୁ, ଦେଖିବେ କେତେ ଆପଣମାନଙ୍କୁ ଆରାମ ମିଳୁଛି। ତ ଗୋଇଠିରେ ଯେତେବେଳେ ବି ଆପଣମାନେ ଲଗେଇବେ ପାଦର ଗୋଇଠିରେ, ତ ଏଇ ଗୋଇଠିରେ ଯେତେବେଳେ ଲଗାଉଛନ୍ତି, ଆପଣମାନେ ଧୋଇ ସାରନ୍ତୁ ପାଦକୁ, ପୁରା ବଢ଼ିଆ ସେ ସଫା କରିକି ନେଇଯିବେ, ମାନେ ପାଦ ଧୋଇ ନେବେ ଭଲରେ, ତାପରେ ନେଇକି ବାସ୍ ଏମିତି ପାଦରେ ଆମକୁ ଏକୁ ଲଗେଇବାର ଅଛି। ଦେଖିଲେ ତ କେତେ ସୁନ୍ଦର ରେମିଡ଼ିଟା ଆମେ ବନେଇ ନେଲେ ଏବେ ଘରେ। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସୁନ୍ଦର ରେମିଡ଼ି ଗୋଟେ ଆମେ ଘରେ ଆମର ବନେଇ ନେଲେ ଆମର ଗୋଇଠି ଫଟା ପାଇଁ। ଦେଖନ୍ତୁ, ଥଣ୍ଡା ହେବା ପରେ କେତେ ବଢ଼ିଆ ସେ ପୁରା ତଳ ପଟଟା ବସି ଆସିଲାଣି, ପୁରା କ୍ରିମି ଟେକ୍ସଚର ହେଇକି ବଢ଼ିଆ ସେ ସେଟ୍ ହେଇଗଲାଣି, ବସିଗଲାଣି। ତ ୟାକୁ ଏବେ ଆପଣମାନେ ଗୋଟେ ଯେଉଁ ଜାଗାରେ ଷ୍ଟୋର୍ କରିବା ପାଇଁ ଯଦି ଚାହିଁବେ ବି, ଗୋଟେ ଏୟାରଟାଇଟ୍ କଣ୍ଟେନରରେ କି କୌଣସି ପ୍ଲାଷ୍ଟିକ୍ ଜାଗାରେ ଯେଉଁଥିରେ ବି ରଖିବା ପାଇଁ ଚାହିଁବେ, ତାକୁ ନେଇକି ଆରାମସେ ଆପଣମାନେ ସେଟ୍ କରିକି ରଖି ବି ପାରିବେ। ଏଇଟା ଆରାମସେ ଆମର ମାସେ 2 ମାସ ଚାଲିଯିବ, କିଛି ନଷ୍ଟ ବି ହେବନି। ତ ନିହାତି ଏହିପରି ଦେଖନ୍ତୁ, କେତେ ସୁନ୍ଦର ଗୋଟେ କ୍ରିମି ଟେକ୍ସଚର ପୁରା ବନିକି ଆମର ରେଡ଼ି ହେଇଗଲାଣି। ତ ମୁଁ ଆଶା କରୁଛି ଆଜିର ଏ ରେମିଡ଼ି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ, ନିହାତି ଭଲ ଲାଗିଥିବ। ଯଦି ଆଜିର ଏ ଭିଡ଼ିଓ, ଯଦି ଆଜିର ରେମିଡ଼ି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଗୋଟେ ଗୋଟେ ତ ନିହାତି କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ ଲାଇକ୍ କରିବାକୁ ସମସ୍ତେ ଭୁଲି ଯାଉଛନ୍ତି। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ ସୁନ୍ଦର ରେମିଡ଼ି ସହିତ। ତ ମୋତେ ଆଜିର ରେମିଡ଼ି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଆପଣମାନେ ଜଣାଇବେ। ମୁଁ ଆଶା କରୁଛି ନିହାତି ଭଲ ଲାଗିଥିବ। ତ ମୁଁ ଏବେ ରହିଲି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.